Hello guys, welcome back to my channel. ତ ଆଜି ହେଉଛି ମଙ୍ଗଳବାର ଆଉ ମୋର ଭିଡ଼ିଓ ପୋଷ୍ଟ କରିବାର ସେମିତି କିଛି ଇରାଦା ନଥିଲା। ସେଥିପାଇଁ ମୁଁ ସକାଳୁ ଲାଇବ୍ରେରୀ ଯାଇ ଏବେ ଆସିଛି ଲଞ୍ଚ ବନେଇବାକୁ। ବାକି ମୁଁ ମୋର LTRର ରେଜଲ୍ଟର ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଆପଣମାନେ ପୁରା ମସ୍ତ ମସ୍ତ କମେଣ୍ଟ କରି ଏତେ ଭଲ ସପୋର୍ଟ କଲେ। ତ ମୁଁ ଭାବୁଛି ଷ୍ଟଡି ଭ୍ଲଗ୍ସ ବନେଇବା ଜାରି ରଖିବି, ବନ୍ଦ କରିବିନି। ଏବେ ଲଞ୍ଚ ବନାଉଛି, ଖାଇକି ଫେର ଯିବି। ଆଉ SSB ତ ଲାଗୁଛି ନଭେମ୍ବର ଏଣ୍ଡ ୟା ଫିର୍ ଡିସେମ୍ବର ଫାଷ୍ଟରେ ଆସିଯିବ। ଆଉ ଅଧିକ ଟାଇମ୍ SSB ଦିଏନି ଫର୍ମ ଫିଲ୍ଅପ୍ ପରେ। ତ ଏବେଠୁ ହିଁ ସିରିୟସ୍ ହେଇକି ପଢ଼ିବାକୁ ପଡ଼ିବ। ହୋପଫୁଲି ଆପଣମାନେ ବି ଷ୍ଟାର୍ଟ କରିସାରିଥିବେ। ଏଇଟା ହିଁ ଏଣ୍ଡ ଏକ୍ଜାମ୍ ଭାବିକି ପଢ଼ନ୍ତୁ, ଏଇଟାରେ ହିଁ କ୍ୱାଲିଫାଏ କରିବାର ଅଛି ଯେମିତି। ଆଉ କ'ଣ, ବାକି ମୋର ଷ୍ଟଡି ରୁଟିନ୍ ମୁଁ ଦେଖେଇବି। ଆଉ ପ୍ରିଲିମ୍ସର କିଛି ଜଣ କମେଣ୍ଟ କରିଥିଲେ କେଉଁଠୁ ପଢ଼ୁଥିଲି ବୋଲି। ମୁଁ ସେଇଟା ମେ ବି ରାତିରେ ଆସିଲେ କହିବି ପ୍ରିଲିମ୍ସ କେମିତି କ'ଣ କେଉଁଠୁ ପଢ଼ୁଥିଲି। ଏବେ ମୁଁ ଖାଇବା ବନେଇବି ଆଉ ଦେନ୍ ଯିବି ପଢ଼ିବି। ତ ମୁଁ ଏବେ ଖାଇ ପିଇ ସାରିଲି ଆଉ ଲାଇବ୍ରେରୀ ଯାଉଛି। ଦିନରେ ଶୋଇବା ଆଜିଠୁ ବନ୍ଦ, କାହିଁକିନା ରାତିରେ ମୋତେ ନିଦ ହେଉନି। ଏମିତି ନୁହେଁ କି ପଢ଼ିବା ପାଇଁ, ରାତିରେ ନିଦ ହେଉନି, ସେଥିପାଇଁ ମୁଁ ଦିନରେ ଶୋଇବା ବନ୍ଦ କରିଦେବି ଏବେ। ଆଉ ମୁଁ ଏବେ ଷ୍ଟେଟ୍ ବ୍ୟୁରୋ ବାୟୋଲୋଜି ବୁକ୍ରୁ DNA RNA ବାଲା ଚାପ୍ଟର ଆଉ ଆନାଟୋମି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟ ଏକା ସାଙ୍ଗରେ ହିଁ କରୁଛି ଦୁଇଟା ଯାକ। ଆଉ କେମିଷ୍ଟ୍ରିର କେମିକାଲ ବଣ୍ଡିଂ ସେଇ ନିତେଶ ଦେବନାନୀ ସାର୍ଙ୍କର ହିଁ। ଯାଉଛି ଲାଇବ୍ରେରୀ, ହେଲେ ଡ୍ରେସ୍ ଲାଗିଗଲା ଆଉ ଛିଣ୍ଡିଗଲା, ସେଥିପାଇଁ ଯାଉଛି ଆଉ ଥରେ ରୁମ୍କୁ ଡ୍ରେସ୍ ଚେଞ୍ଜ କରିକି ଯିବି। ଯାଉଛି ଏବେ ପୁଣି ଡ୍ରେସ୍ ଚେଞ୍ଜ କରିବି। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରିଥିଲେ କି ମୁଁ ପ୍ରିଲିମିନାରୀ ପାଇଁ କେଉଁଠୁ ପଢ଼ୁଥିଲି। ତ ପ୍ରି ପାଇଁ ମ୍ୟାଥ୍ ମୁଁ ଆଦିତ୍ୟ ରଞ୍ଜନ ସାର୍ଙ୍କର କରିଥିଲି। ତ ଫାଷ୍ଟ ଏବେ RST ହେଇଥିଲା, 44.5 ଯାଇଥିଲା ମେ ବି କଟ୍ ଅଫ୍, ଆଉ ମୋର ସେତିକି ହିଁ ଥିଲା। ତ ମୋର ଆକ୍ଚୁଆଲି ପ୍ରିର ପାର୍ଟ ଏତେ ମୁଁ ମାନେ କ୍ଲିଅର୍ ନଥିଲି ସେତେବେଳେ। ତାପରେ ମ୍ୟାଥ୍ ମୁଁ ଆଦିତ୍ୟ ରଞ୍ଜନ ସାର୍ଙ୍କର କଲି ଆଉ ମୋତେ ଭଲ ଲାଗେ ତାଙ୍କର, ମୁଁ ବୁଝିପାରେ ତାଙ୍କଠୁ। ତାପରେ ଆଦିତ୍ୟ ରଞ୍ଜନ ସାର୍ଙ୍କର କଲା ପରେ ମୁଁ ଚିନ୍ମୟ ସାର୍ଙ୍କର କଲି। ତାଙ୍କ ଚ୍ୟାନେଲ୍ର ସ୍କ୍ରିନସଟ୍ ଲଗେଇଦେବି। ତ ଚିନ୍ମୟ ସାର୍ଙ୍କର ବହୁତ ଭଲ ଥାଏ, ମାନେ ବହୁତ ହିଁ କମ୍ କମ୍ ଟାଇମ୍ର ଥାଏ କ୍ଲାସ୍ ଗୁଡ଼ା ଆଉ ବହୁତ ହିଁ କନସେପଚୁଆଲ୍ ଥାଏ, ସେ ବହୁତ ଭଲସେ ବୁଝାନ୍ତି। ସେଇଟା ତ ଥିଲା। ସେଠୁ କମ୍ପ୍ୟୁଟର ବୁକ୍ରୁ ପଢ଼ୁଥିଲି। ଦେନ୍ ଓଡ଼ିଶା ଜବ୍ ଇନଫୋ କରିକି ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ମୁଁ କମ୍ପ୍ୟୁଟର କ୍ଲାସେସ୍ କରୁଥିଲି। ସେ ବହୁତ କୋଶ୍ଚିନ୍ କରେଇଛନ୍ତି ଆଉ ତାଙ୍କ କନସେପଚୁଆଲ୍ ଭିଡ଼ିଓ ଗୁଡ଼ା ବି ମୋତେ ଭଲ ଲାଗେ, ତାଙ୍କର କରୁଥିଲି। ଆଉ ଜଣେ ଲାଇବ୍ରେରୀରେ ଭାଇ ଜଣେ ମୋତେ ସଜେଷ୍ଟ କରିଥିଲେ, ତାଙ୍କର ଷ୍ଟେନୋ ହେଇଯାଇଛି। ତ ସେ ଭାଇ ସଜେଷ୍ଟ କରିଥିଲେ ଶକ୍ତି ସାର୍, ମେ ବି ଟେକ୍ସଟ ବୁକ୍ରେ ପଢ଼ାନ୍ତି ସେ, ଓଡ଼ିଶା ଟେକ୍ସଟ ବୁକ୍ ମେ ବି। ତ ତାଙ୍କର ସେ ସଜେଷ୍ଟ କରିଥିଲେ ଦେଖିବାକୁ, କାହିଁକିନା ସବୁ ସେ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଯେଉଁ ଆସୁଥିଲା ପୂର୍ବରୁ, ସେଥିପାଇଁ ସେ କହିଥିଲେ ତାଙ୍କର ଦେଖିନେବ, ତାଙ୍କର ଭଲ ଥାଏ। ତ ମୁଁ ତାଙ୍କର ବହୁତ କମ୍ ଦିନ ଦେଖିଛି, ବାକି ଓଡ଼ିଶା ଜବ୍ ଇନଫୋର ଦେଖିଛି, କାହିଁକିନା ତାଙ୍କ କୋଶ୍ଚିନ୍ ଭଲ। ମାନେ ଆମର ତ ଏକ୍ଜାମ୍ ଦେଖିବାକୁ ଗଲେ କୋଶ୍ଚିନ୍ର କିଛି ଠିକ୍ ଠିକଣା ରହୁନି। ଏଥର କମ୍ପ୍ୟୁଟର ବହୁତ ଇଜି ଆସିଥିଲା, ପୂର୍ବଥର କମ୍ପ୍ୟୁଟର ହାର୍ଡ଼ ଆସିଥିଲା। ତ ଦୁଇଟା ଯାକ ଦେଖିବାକୁ ପଡ଼ିବ। ସେଥିପାଇଁ ଓଡ଼ିଶା ଜବ୍ ଇନଫୋ ଦେଖିଲେ, ଯଦି ଦେଖିବେ, ମୋତେ ଲାଗେ କି ଇଜି ପାର୍ଟ ଗୁଡ଼ା କରିନେବେ। ଆଉ ଶକ୍ତି ସାର୍ ବି ଭଲ କରାନ୍ତି, ତ ତାଙ୍କର ବି ଦେଖିପାରିବେ। ଆଉ ଦେନ୍ GS Tarun Goyal. First GS ମୋର ବହୁତ ୱିକ୍। ମୋର ଏଇଥର LTRରେ 67 ଥିଲା। GSର କଣ୍ଟ୍ରିବ୍ୟୁସନ୍ ବହୁତ କମ୍, ତ ଏତେ ଭଲ ଆସିକି ବି। ତ ମୁଁ ତରୁଣ ଗୋୟଲରୁ ହିଁ ପଢ଼ୁଥିଲି। ଆଉ ଆକ୍ଚୁଆଲି ସେ ସାର୍ଙ୍କର ଚ୍ୟାନେଲ୍ ନାଁଟା ଏବେ ମନେ ପକାଇ ପାରୁନି। ଗଭର୍ଣ୍ଣମେଣ୍ଟ ଜବ୍ ସମଥିଙ୍ଗ କ'ଣ ଥିଲା, ମୁଁ ମେନସନ୍ କରିଦେବି ମେ ବି। ତ ତାଙ୍କର ଦେଖୁଥିଲି, ସେ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଆଣନ୍ତି, ତ GS ତାଙ୍କର ଦେଖୁଥିଲି। ଆଉ ବାକି କ'ଣ ଥିଲା ଆମର ସିଲେବସ୍ରେ? ମ୍ୟାଥ୍ ତ ଆଦିତ୍ୟ ରଞ୍ଜନ ସାର୍, ଚିନ୍ମୟ ସାର୍, କମ୍ପ୍ୟୁଟର ଓଡ଼ିଶା ଜବ୍ ଇନଫୋ ଶକ୍ତି ସାର୍, କରେଣ୍ଟ ଆଫେୟାର୍ ଦେବାଶିଷ ଅବସ୍ଥି, ତାଙ୍କର ଦେଖୁଥିଲି। ଦେନ୍ GS ତ କହିଲି, ତାଙ୍କୁ ମୁଁ ମେନସନ୍ କରିଦେବି। ଆଉ ବାକି କ'ଣ ରହିଲା ଆମର? ଏତିକି ହିଁ। ତ ପ୍ରିଲିମ୍ ପାଇଁ, ପ୍ରିଲିମିନାରୀ ପାଇଁ ମୋର ଏସବୁ ଥିଲା। ମୁଁ ତ ମାନେ ନିଜକୁ ମୋତେ ବହୁତ ସାଟିସ୍ଫାଏ ଲାଗିଥିଲା, କାହିଁକିନା 44ରୁ 67 ତ ଭାଇ ବହୁତ ଥିଲା ମୋ ପାଇଁ। ତ ସେଇଟା ସେମିତି କରିଥିଲି। ଆଉ ବାୟୋର ତ ମୁଁ ଅଲରେଡ଼ି ସବୁ କେଉଁଠୁ କ'ଣ କରେ ମୁଁ ମେନସନ୍ କରି ହିଁ ଦେଇଛି। ଏବେ ଯେହେତୁ SSB ପାଇଁ ପଢ଼ୁଛି, SSBରେ ଟିକେ ଏକ୍ସଟ୍ରା ଦରକାର ହୁଏ, ତ ଓଡ଼ିଶା ବୋର୍ଡ଼ର ବୁକ୍ ଟିକେ ଟିକେ ଦେଖୁଛି। ବାକି NCERT ତ ଦେଖିବି ହିଁ। ଆଉ ଯାହା ଯେମିତି କହିଥିଲି, ଚ୍ୟାନେଲ୍ ସବୁ ମେନସନ୍ କରିଥିଲି ପୂର୍ବରୁ, ତ ସେତିକି ହିଁ। ଆଉ ଯେଉଁମାନେ ନୂଆ ପଢ଼ୁଛନ୍ତି, ତ NCERT ତ ଯାହା ହେଲେ ବି 90% କଭର୍ କରେଇଦେବ SSBର ବି। ତ NCERT ହିଁ ଦେଖନ୍ତୁ ଫାଷ୍ଟ, ତ ସେଇଟା ସଜେଷ୍ଟ କରିବି। ବାକି ପ୍ରିଲିମ୍ ପାଇଁ ମୋର ଏମିତି ଏମିତି ସବୁ ଥିଲା। ମେନ୍ସ ପାଇଁ ସେ ବାୟୋର NCERT, NCERT finger tip, Odia tricks ସାର୍ଙ୍କର, ଦେନ୍ ଆଉ କେମିଷ୍ଟ୍ରି ତ କହିଥିଲି ନିତେଶ ଦେବନାନୀ ସାର୍, ଆଉ NCERT must. ଏତିକି ଥିଲା। ତ ଏବେ ତ ମୁଁ ଟିକେ ସେସବୁରୁ ବାହାରି ନିଜକୁ ଫିର୍ ସେ ଟିକେ ମୋଟିଭେଟ୍ କରେଇଲିଣି, ଆଉ ସେଇଟା ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଲା। ତ ଦେଖାଯାଉ କ'ଣ ହେବ। ପୂର୍ବଥର କ'ଣ ହେଲା ଜଣା ନାହିଁ, ଏଥର ତ ନିଜର 100% ଦେଇକି ଟ୍ରାଏ କରିବା। ଆପଣମାନେ ବି ପଢ଼ନ୍ତୁ। ତ ଆଉ ଇଂଲିଶ ପାଇଁ ବି ପଚାରୁଥିଲେ, ମେ ବି ଇଂଲିଶ ଜେଟି ପାଇଁ ପଚାରୁଥିବେ। ତ ମୁଁ ନିତୁ ମ୍ୟାମ୍ଙ୍କର ଇଂଲିଶ ବୁକ୍, ସେଇଟା ଏବେ ତ ମୋ ପାଖରେ ନାହିଁ, ଲାଇବ୍ରେରୀରେ ଅଛି। ତ ନିତୁ ମ୍ୟାମ୍ଙ୍କର ଇଂଲିଶ ବୁକ୍ ସେଇଠୁ ପଢ଼ୁଥିଲି। ଆଉ ଓଡ଼ିଶା ଜବ୍ ଇନଫୋ, ତାଙ୍କର ବି ଇଂଲିଶ ବି ସେ ଭଲ କରନ୍ତି, ତ ତାଙ୍କର ସେଇଠୁ ଦେଖୁଥିଲି। ଏତିକି ହିଁ। ଆଉ ପେଡ଼ାଗୋଜି ତ ଆମର ଶିକ୍ଷାଶାସ୍ତ୍ର ସାର୍ ଅଛନ୍ତି ହିଁ। ଆଉ ଠିକ୍ ଅଛି, ଫିର୍ ରଖୁଛି, ବାଏ ବାଏ, thank you. ଆଉ କିଛି ଏକ୍ସଟ୍ରା ଯଦି ମୁଁ ମୋର ପଢ଼ାରେ ଆଡ଼୍ କରିବି, ଦେନ୍ ମୁଁ ବି ଅପଡ଼େଟ୍ ଦେଉଛି।